ଆଜି ୱାର୍ଲଡ ହାର୍ଟ ଡେ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର ହାର୍ଟ ଜନିତ ରୋଗରେ ମୃତ୍ୟୁ ହେଉଛି ଏବଂ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ହାର୍ଟ ରୋଗର ଚିକିତ୍ସା ପାଇଁ ଶ୍ରେଷ୍ଠ ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ ଭିତ୍ତିଭୂମି ଅଛି। ତେବେ ହୃଦୟ ଜନିତ ରୋଗରୁ କିପରି ଜଣେ ମୁକ୍ତି ପାଇବ, ସେ ନେଇ ଆମ୍ରି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଡାକ୍ତରଙ୍କ କହିବା କଥା, ଯଦି ଠିକଣା ସମୟରେ ରୋଗୀ ଚିକିତ୍ସିତ ହେବେ, ତେବେ ହାର୍ଟ ରୋଗର ସଫଳ ଚିକିତ୍ସା ହୋଇପାରିବ।
ହେଉଛି ସେଇ ପେସେଣ୍ଟ ମାନେ ଏଠି ଅଛନ୍ତି ସେମାନେ।
କେବଳ ମେଡିସିନ ଖାଇଲେ ତାର ନିରାକରଣ ହୋଇପାରିବ ନାହିଁ। ମେଡିସିନ କେବଳ ଯନ୍ତ୍ରଣାରୁ ଉପଶମ ଦିଏ, କିନ୍ତୁ ରୋଗରୁ ମୁକ୍ତ କରେ ନାହିଁ। ରୋଗରୁ ଦୂରେଇ ରହିବା ପାଇଁ ତୈଳଯୁକ୍ତ ଖାଦ୍ୟ ଏବଂ ମାନସିକ ଚାପଠାରୁ ଦୂରେଇ ରହିବା ଉଚିତ। ଆଲୋଚନାରେ କାର୍ଡିଓଲୋଜିଷ୍ଟ ଯଯାତି କେଶରୀ ପାଢ଼ୀ, ମହେଶ ପ୍ରସାଦ ଅଗ୍ରୱାଲ, ଜେଏନ୍ ପଟ୍ଟନାୟକ, ଆମ୍ରି ହସ୍ପିଟାଲର ୟୁନିଟ୍ ମୁଖ୍ୟ ସୁଶ୍ରୀ ନୀଳାଞ୍ଜନା ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ହସ୍ପିଟାଲରୁ ଚିକିତ୍ସା ପାଇ ହାର୍ଟ ସମସ୍ୟାରୁ ସୁସ୍ଥ ହୋଇଥିବା କିଛି ରୋଗୀ ବି ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ଏବଂ ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ମଧ୍ୟ ଅସ୍ତ୍ରୋପଚାର ଦ୍ୱାରା ସଫଳ ହୋଇଛନ୍ତି।
ଯେ ଆଜିକାଲି ଯେମିତି ଯୁବପିଢ଼ିମାନଙ୍କୁ ହାର୍ଟ ଆଟାକ୍ ବଢ଼ି ଚାଲିଛି, ହାର୍ଟ ରୋଗ ଯେତେ ବଢ଼ି ଚାଲିଛି, ତାର କାରଣ ରହୁଛି ଯେ stress and strain of the life, ଆଉ ଅତ୍ୟଧିକ ମାତ୍ରାରେ ସ୍ମୋକିଂ, ଡାଇବେଟିକ୍ କଣ୍ଟ୍ରୋଲ ହେଉନି, ବ୍ଲଡ଼ ପ୍ରେସର ଅଧିକ ରହୁଛି, ରେଗୁଲାର ସେମାନେ ଚେକଅପ୍ କେହି କରୁନାହାନ୍ତି। ସେଇଥିପାଇଁ ବି ବେଶୀ ଆଜିକାଲି ସମସ୍ତଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବଢ଼ିଯାଉଛି। ତେଣୁ ମୁଁ ଏତିକି ଜନସାଧାରଣଙ୍କୁ କହିବା ପାଇଁ ଚାହେଁ, ରେଗୁଲାର ୱାକିଂ କରନ୍ତୁ, 40 ମିନିଟ୍ ପ୍ରତିଦିନ 5 ଦିନ ୱାକିଂ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ।
ଏଇଠି ସମସ୍ତ କାର୍ଡ଼ିଆକ୍ ସର୍ଜରୀ, କାର୍ଡ଼ିଆକ୍ ଟ୍ରିଟମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ହେଉଛି, BSKY card ବି ଆକ୍ସେପ୍ଟେବଲ୍ ହେଉଛି। ବହୁତ ପେସେଣ୍ଟ ଏଇଠି ସର୍ଜରୀ ହେଇଛି ଏବଂ କାର୍ଡ଼ିଆକ୍ ଟ୍ରିଟମେଣ୍ଟ ତାଙ୍କର ହେଇଛି। ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଆମେ ନେଉଛୁ।
ଆଗରୁ ହାର୍ଟ ଯେତେବେଳେ ଅପରେସନ୍ କରାଯାଉଥିଲା, ହାର୍ଟକୁ ବନ୍ଦ କରି କରାହେଉଥିଲା, ମାନେ ହାର୍ଟକୁ ସେଟାକୁ ଆରେଷ୍ଟେଡ୍ ହାର୍ଟ କହନ୍ତି, ଯେଉଁଟା ହାର୍ଟ ବନ୍ଦ କରି ଆମେ ଅପରେସନ୍ କରୁଥିଲୁ। ଏବେ ବାଇପାସ୍ ଅପରେସନ୍ ଗୁଡ଼ିକ ଆମେ ବିଟିଂ ହାର୍ଟରେ କରୁଛୁ ଏବଂ ଅଫ୍ ପମ୍ପ, ମାନେ କୌଣସି ପ୍ରକାର ସପୋର୍ଟ ସିଷ୍ଟମ୍ ନଥାଇକି ଆମେ ସେଟାକୁ complete beating and off pump surgery କୁହନ୍ତି ସେଇଟାକୁ, ସେଇଟା କରାଯାଉଛି।
ସାର୍ଙ୍କ ସାଙ୍ଗରେ କଥା ହେଲେ ମୁଁ ଡାଇରେକ୍ଟ ଆସିଲି। ଡାଇରେକ୍ଟ ଆସିଲା ପରେ ମୋତେ ଚେକ୍ କରେଇଲେ ସାର୍। 4 ଦିନ ରଖିଲେ। 4 ଦିନ ରଖିଲା ପରେ ମୋତେ ଅପରେସନ୍ କରେଇଲେ। ମୋର ପୁରା ଓପନ୍ ସର୍ଜରୀ କଲେ, ବାଇପାସ୍ କରିକି ମୋର ଏଇଟା ଅପରେସନ୍ କଲେ। ଆଉ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି।
ସାର୍, ମୋର ଏମିତି ହଠାତ୍ ପେଲା ଉଠେ, ଶ୍ୱାସ ଭଳିଆ ଉଠିଲା। ମୁଁ ହେଠୁ ଭାବିଲି ଶ୍ୱାସ ବୋଲି, ସେଇଠି ପାଖାପାଖି ମେଡ଼ିକାଲରେ ଦେଖାଦେଖି କଲି। ପ୍ରାୟ ବର୍ଷେ ଖଣ୍ଡେ ନିଦ ହେଲାନି ମୋତେ ଡରିକିରି। ସେଠୁ ଏଠିକି ଆସିଲି ଡରୁ ଡରୁ। ଏଠୁ ସାର୍ ବସେଇ ବହୁତ ବୁଝାବୁଝି କରି ମୋତେ ସର୍ଜରୀ କଲେ। କିନ୍ତୁ ମୁଁ ଜାଣିନି ଯେ ସର୍ଜରୀ କରିବାକୁ ନେଉଛନ୍ତି ବୋଲି। କିନ୍ତୁ ତା ଫଳରେ ଯେଉଁ ସର୍ଜରୀ କରିଛନ୍ତି, ଏମିତି ଏତେ ଛୋଟ କାଟିକି ଏ ଜାଗାରେ ଅପରେସନ୍ କରିବେ ବୋଲି ମୋର ବିଶ୍ୱାସ ନଥିଲା।